ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
କାର୍ତ୍ତିକ ଓଝା, ଯାଜପୁର ମନ୍ଦାରଖଣ୍ଡ।
ଯାଜପୁର ମନ୍ଦାରଖଣ୍ଡ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର 2011 ମସିହାରୁ ମୋ ଅଣ୍ଟା ସ୍ପାଇନାଲ୍ କର୍ଡ L3, L4, L5 ତିନିଟା ଯାକ ଦୁର୍ବଳ କହିଲେ ଡକ୍ଟର। କହିଲେ ମୁଁ ବର୍ଷେ ଟ୍ରିଟମେଣ୍ଟ ହେଲି ସମ୍ ହସ୍ପିଟାଲରେ। ଡକ୍ଟର କହିଲେ ଦୁର୍ବଳ ହେଇଯାଇଛି ସୁଗାର ଦୋଷରୁ। ମୋର ସୁଗାର ଅଛି ସାର୍। ଆଉ କ'ଣ କରିମୁ, ଯାହା ହଉ ଟ୍ରିଟମେଣ୍ଟ ହେଇକି ଫେର ବାହାରିଲା। ହୋମିଓପାଥି ଖାଇକି ତାକୁ କଣ୍ଟ୍ରୋଲ କରିଥିଲି। 2 ବର୍ଷ ହେଲା ଟୋଟାଲ୍ ନଥିଲା। ମୁଁ ଜୟ ଜଗନ୍ନାଥ ଟିଭି ଏତେ ଦେଖିବାକୁ ମୋତେ ବେଳ ହୁଏ ନା, ଆଉ ମୁଁ ସମୟ ପାଏନା ଟୋଟାଲ୍ ଦେଖିବା ପାଇଁ। ଆଉ ମୁଁ ଏବେ 10 ଦିନ, 8-10 ଦିନ ଖଣ୍ଡ ହେବ, ଟୋଟାଲ୍ ହଠାତ୍ ରାତି 10:30ରେ ଦୋକାନରୁ ଆସି ମୁଁ ଶୋଇଛି, ଆଉ ରାତି 2ଟାରେ ପରିସ୍ରା କରି ନ ଉଠିପାରେ ଟୋଟାଲ୍। ଫେର ସେ ରୋଗ, ପୁରୁଣା ରୋଗ ବାହାରି ପଡ଼ିଛି। ଆଉ କ'ଣ କରିମୁ? ସେଠୁ ଇଏ ଆମ ଭଉଣୀ ସକାଳୁ ଫୋନ୍ କରିକି କହିଲା, ପୁରା ଜଗନ୍ନାଥକୁ ପୁରା ସମର୍ପି ଦେ। ଆଉ ମୁଁ ତ ପ୍ରକୃତରେ ମାନେ ଠାକୁରଙ୍କୁ ଭଲ ପାଏ, ସବୁ ଠାକୁରଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ବି ସେତିକି ଭଲ ପାଏ। ଆଉ ବର୍ଷରେ ଥରେ ବି ପୁରୀ ଆସେ। ଆଉ ସେଠୁ ଜଗନ୍ନାଥଙ୍କୁ ମୁଁ ଟୋଟାଲ୍ ଆଉ ମେଡ଼ିସିନ ଫେଡ଼ିସିନ ନ ଖାଇକି ଟୋଟାଲ୍ ମାନେ ଇଏ କରିଦେଲି। ମୁଁ କହିଲି ଛୁଆ ଦୁଇଟା ମୋର ପଦାରେ ପାଠ ପଢ଼ୁଛନ୍ତି, ଆଉ ପୁରା ମାନେ ଇଏ ମାନେ ହଇରାଣ ହେଇଯିବେ ପୁରା, ଆଉ ପଢ଼ିପାରିବେନି। ମୋ ଝିଅ ତାରେ ସକାଳୁ ଦେଖିକି କହିଲା, ବାପାଙ୍କର ଫେର ବର୍ଷେ ବୋଧେ ଲାଗିବ ଭଲ ହେବାକୁ। ଆଉ ଗୋଟେ ବର୍ଷ ଲାଗିଥିଲା, ଫେର ବର୍ଷେ ଲାଗିବ। ଆଉ ଯାହା ହଉ 3 ଦିନ ହେଇଛି, ତାପରେ ମୁଁ ଅଟୋମେଟିକ୍ ମାନେ ଚାଲିଲି। ଆଉ ରାତି ପାଇଲା ବେଳକୁ ମୋ ଗୋଡ଼ ଲାଗିଲାଣି। ମୁଁ ସେଇଠୁ ଜଗନ୍ନାଥ, ମୁଁ ଏ ତ ପୁରୀ ଆସିଲି ଆଉ ଦର୍ଶନ କରିକି ଠାକୁରଙ୍କୁ ଜଣେଇକି 22 ପାହାଚରେ ଗଡ଼ିମି ବୋଲିକି ପୁରା। ଆଉ ମେଡ଼ିସିନ ଫେଡ଼ିସିନ ମୁଁ କିଛି ଖାଇଲିନି, ମୁଁ ପୁରା ଠାକୁରଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି ମେଡ଼ିସିନ ତ ବହୁତ ଖାଇଛି, ତ 6 ମାସ ବର୍ଷେ ପୁରା ଯାଉଛି ମାନେ ଭଲ ହେବାକୁ, ତେଣୁ ମେଡ଼ିସିନ ନ ଖାଇକି ପୁରା ଠାକୁରଙ୍କ ଉପରେ ଛାଡ଼ିଦେଲି, ଜଗନ୍ନାଥଙ୍କ ଉପରେ।
ଏବେ କେମିତି ଅଛି?
ଏବେ ପୁରା ମୁଁ ତ ଚାଲୁଛି ବୁଲୁଛି, ଆଉ ଟୋଟାଲ୍ ତ ଗୋଡ଼ ଉଠେଇ ପାରୁନଥିଲି କି ଶୋଇଥିଲେ ମାନେ ଗୋଡ଼ ହଲେଇ ପାରିବିନି। ଏବେ ତ ଚାଲୁଛି, ତ 22 ପାହାଚରେ ଗଡ଼ିବି। ଆଜି ତ ସକାଳୁ ଆସିକି ପହଞ୍ଚିଲି। ଆଉ
ଏବେ ଚଲା ବୁଲା ସବୁ ଚାଲିଛି, 22 ପାହାଚରେ ଗଡ଼ି ସାରିଲେଣି ତ?
ଜଷ୍ଟ ବଥା ଅଛି, ଆଉ ଅଳ୍ପ ଟିକେ ବଥା ଅଛି, ଗଡ଼ି ନାହିଁ, ଗଡ଼ିବି ଆଉ।
ହଉ, ଗଡ଼ିକି ଯାଅ, ମହାପ୍ରଭୁ ନିଶ୍ଚିତ ଭଲ କରିବେ, କାରଣ ତାଙ୍କ ପାଖରେ ଦେର ଅଛି, ଅନ୍ଧେର ନୁହଁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଏତିକି ଯେ ଜଗନ୍ନାଥ ହେଲେ ମାନେ ସର୍ବଦେବତାଙ୍କ ଉପରେ ଆଉ ଇଏ ମାନେ ନିରୋଗୀକାରୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେଇ ପାରେ ନା ଏତେ, କାହିଁକିନା ସକାଳ 6ଟା ବାଜିଲେ ଦୋକାନକୁ ମୁଁ ପଳାଏ 5:30 6ଟାରେ। ଆଉ ରାତିରେ ତ ମୁଁ ଯାଏ, ଖରାବେଳେ କେବଳ ଘରେ ଟିକେ ଶୁଏ, ନହେଲେ ଆଉ ଦେଖିବାକୁ ମୋତେ ସମୟ ହୁଏ ନା।
ଦୋକାନରେ ଗୋଟେ ଲଗେଇ ଦଉନ ଟିଭି, ମୋବାଇଲ ଅଛି ବା।
ହଁ, ମୋବାଇଲରେ ଦେଖେ ସମୟ।
ମୋବାଇଲରେ ତ ଦେଖେ, ଆଉ କ'ଣ ଯେଉଁଥିରେ ଆଉ ଟିକେ ନଜର ପକାଅ, ତାଙ୍କୁ ଟିକେ ଦେଖ ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।